ବେଳେବେଳେ ଆମକୁ ଏମିତି କିଛି କାମ କରିବା ପାଇଁ ଲାଇନ୍ର ଦରକାର ପଡ଼ିଥାଏ, ଆଉ ସେଟା ଲାଇନ୍ ଯଦି ଆମର କରେଣ୍ଟ ଚାଲିଯାଏ, ତାହେଲେ ଆମ ଟେନସନ୍ର କାରଣ ହେଇଯାଏ କି ଆମେ ଏଇ କାମଟା କେମିତି କରିବା। ତ ସେମିତି କିଛି ଉପାୟ ଆଜି ମୋ ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମସଲା ବାଟିବା ସମସ୍ତଙ୍କ ପାଇଁ ସହଜ ହେଇଗଲାଣି, କାହିଁକିନା ଗ୍ରାଇଣ୍ଡର ଥାଏ। କିନ୍ତୁ ଯେତେବେଳେ କରେଣ୍ଟ ଚାଲିଯାଏ, ସେତେବେଳେ ଆମକୁ ମସଲା ବାଟିବାଟା ପୁରା କାଠିକର ପାଠ ହୋଇଯାଏ, କାହିଁକିନା ଶିଳ ସମସ୍ତଙ୍କର ନଥାଏ। ଆଉ ଲାଇନ୍ କଟିବା ଦ୍ୱାରା ଆମେ କେମିତି ତାକୁ ଛେଚିଥାଉ କି ଇନଭର୍ଟରରେ ଜଣେ ଜଣେ ବାଟି ଦେଇଥାନ୍ତି, କିନ୍ତୁ ଇନଭର୍ଟର ଉପରେ ପ୍ରେସର ପଡ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କୁ ବିନା ପରିଶ୍ରମରେ ଆପଣମାନେ ମସଲାକୁ ବାଟି ପାରିବେ। କେଉଁଠି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ବେଲୁନ୍ ମୁଁ ନେଇଛି। ତ ବେଲୁନ୍ ତ ଆପଣମାନଙ୍କ ଘରେ ବହୁତ ସାରା ଥାଏ ଆଉ ଛୋଟ ପିଲାମାନେ ତାକୁ ୟୁଜ୍ କରିଥାନ୍ତି। ବେଳେବେଳେ କ'ଣ ହୁଏ ନା, ବେଲୁନ୍ ଗୁଡ଼ାକ ଏମିତି ଫାଟିଯିବା ଦ୍ୱାରା ଆପଣମାନେ ଫୋପାଡ଼ି ଦେଇଥାନ୍ତି। ତ ଫୋପାଡ଼ି ଦେବା ଦ୍ୱାରା ଆମର ସେ ଜିନିଷଟା ଲସ୍ ହେଇଥାଏ, ଆପଣମାନେ ଜାଣିପାରିନଥାନ୍ତି। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା, ଯେଉଁ ବେଲୁନ୍ଟା ଆପଣମାନଙ୍କର ଛୋଟ ପିଲାମାନେ ଖେଳୁଛନ୍ତି, ଫାଟି ଯାଉଛି, ତାହେଲେ ଆପଣମାନେ ତାକୁ ଏମିତି କଟିଂ କରିକି ରଖିନିଅନ୍ତୁ, କାହିଁକିନା ଏଇଟା ବହୁତ ସାରା କାମରେ ଆସିବ। ଆପଣମାନେ ଏଇଟା ଗୋଟେ ଦେଖିଲା ପରେ ଯାଇକି ବିଲିଭ୍ କରିବେ। ତ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟୁଛି, ଆପଣମାନେ ଚାହିଁଲେ ଆହୁରି ଚଉଡ଼ା ବାଲା ବି କାଟିପାରନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ରବର ଟାଇପ୍ର ଆକ୍ଚୁଆଲି ହେଇଗଲା। ଆମ ଘରେ ଯଦି କିଛି ଜିନିଷକୁ ଆମକୁ ବାନ୍ଧିବାର ଥାଏ, ଆମକୁ ଗୋଟେ ସୂତା ହେଉ କି ରବରର ଜରୁରତ ପଡ଼ିଥାଏ। ତ ଯଦି ବି ରବର ଆପଣମାନଙ୍କ ଘରେ ନାହିଁ, ସରିଯାଇଛି, ତାହେଲେ ଆପଣମାନେ ବେଲୁନ୍ କେମିତି କଟିଂ କରିକି ରଖିନିଅନ୍ତୁ ଆଉ ଏମିତି ସେଥିରେ ଲଗେଇ ନିଅନ୍ତୁ କି ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କର ଜିନିଷ, ଆଉ ଇଆଡ଼େ ସିଆଡ଼େ ଅଳିଆ ହେଇକିନା ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ସ୍ୟାହିଟା ଯଦି ଆମର ଡ୍ରେସ୍ରେ ଲାଗିଯାଉଛି, ତ ଆମେ ତାକୁ ରିମୁଭ୍ କେମିତି କରିବା। ଅଲଗା କିଛି ଜିନିଷ ମିଳିଯାଉଛି ମାର୍କେଟରେ, ଯେଉଁଟାକି ଆମେ ଆଣିକି ସ୍ୟାହିଟାକୁ ରିମୁଭ୍ କରିପାରୁଛେ, କିନ୍ତୁ ଆମେ ଘରେ କେମିତି ରିମୁଭ୍ କରିପାରିବା ବିନା ପଇସା ଖର୍ଚ୍ଚରେ? ଗୋଟେ ଥିବା ଜିନିଷ ଘରେ ଆମର ସବୁବେଳେ ଆଭେଲେବୁଲ୍ ଥାଏ, ତ ତାକୁ ନେଇକି। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଜିନିଷରେ ତାକୁ ରିମୁଭ୍ କରୁଛି। ତ ସେଇ ଜିନିଷଟା କ'ଣ ନା, ସେଟା ଆମର ପିଲାମାନଙ୍କର କପଡ଼ା ଧୋଇବା ପାଇଁ ୟୁଜ୍ ହେଇଥାଏ, ଯେଉଁଟାକି ହେଉଛି ଡେଟଲ୍। ଡେଟଲ୍ ତ ଆପଣମାନେ ଜାଣିଥିବେ ଆଣ୍ଟିବ୍ୟାକ୍ଟେରିଆଲ୍ ବୋଲି, ଆଉ ସେଥିରେ ଏତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନେ ଏଇଟା ରିସେଣ୍ଟଲି ମୁଁ ଯେତେବେଳେ ନା କରିବି ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟିକୁ ସୁଟିଂ, ତାହେଲେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ କପଡ଼ାଟାକୁ ଏମିତି ନେଇକି ଗୋଟେ ଜାଗା ଉପରେ ରଖି ନିଅନ୍ତୁ, ଗୋଟେ ବାଲ୍ଟି ହେଉ, ମଗ୍ ହେଉ, ଯାହା ବି ହେଉ, ତାକୁ ଏମିତି ପ୍ଲେନ୍ କରିକି ତାକୁ ଖୋଲିକି ରଖିଦିଅନ୍ତୁ ଆଉ ସେଥିରେ ଟିକେ ଡେଟଲ୍ ପକାଇ ଦିଅନ୍ତୁ। ଆସ୍ତେ ଆସ୍ତେ ଦେଖନ୍ତୁ, ଡେଟଲ୍ଟା ପକାଇବା ପରେ ସେଇଟା କେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ରିମୁଭ୍ ହେଉଛି, ଆପଣମାନେ ତ ଦେଖିପାରୁଥିବେ। କେବଳ ଡେଟଲ୍ ମୁଁ ସେଥିରେ ଆଡ଼୍ କରିଛି। ଆଉ ଗୋଟେ ଜିନିଷ, ଯଦି ମାନେ ଜୋରରେ ଦାଗ ଲାଗିଯାଇଛି, ଆପଣମାନେ କ'ଣ କରିବେ ନା, 1ରୁ 2 ଘଣ୍ଟା କ'ଣ କରିବେ, ଗୋଟେ ଗୋଟେ ଠିପିରେ ଆପଣମାନେ ଟିକେ ଡେଟଲ୍ ନେଇଯାଆନ୍ତୁ ଆଉ ସେଇ ଯେଉଁଠି ଲାଗିଥିବ ଆପଣମାନଙ୍କର ଇଙ୍କଟା, ତ ସେଟାକୁ ବୁଡ଼େଇକି ପୁରା ରଖିଦିଅନ୍ତୁ। ଦେଖିବେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଏବେ ତ ପୁରା କ୍ଲିନ୍ ହେଇଯାଇଛି। ଏବେ କ'ଣ କରିବେ ନା, ସେଥିରେ ଦେହ ଲଗା ସାବୁନ ଆପଣମାନେ ଯେଉଁଟା ଲଗାଉଛନ୍ତି, ତାକୁ ନେଇକି ଏମିତି ମଚକିକି ଧୋଇ ଦିଅନ୍ତୁ। କେତେ ବିନା ପରିଶ୍ରମରେ ଆପଣମାନଙ୍କର ଯେଉଁଥିରେ ବି ଲାଗିଥିବ ଦାଗଟା, ତ ସେଇଟା ପୁରା କ୍ଲିନ୍ ହେଇଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ଛଡ଼େଇକି ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ କାମ ଦେବ। ଯଦି ଭଲ ଲାଗେ ଟିପ୍ସଟା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଅଦା ବିଷୟରେ ଗୋଟେ ସୁନ୍ଦର ଟିପ୍ସ କହିବି। ତ ଅଦା ତ ଏବେ ବହୁତ ସାରା ଆପଣମାନଙ୍କ ଘରକୁ ଆସୁଥିବ, କିନ୍ତୁ କଞ୍ଚା ଅଦା ଏବେ ଆସୁଛି। ତ ଶୁଖିଲା ଅଦା ଆସିଲେ ଆମର ବହୁତ ଦିନ ଯାଏଁ ରହିଯାଏ, କିନ୍ତୁ ଗୁଡ଼ାକ ଯେହେତୁ ଏବେ ନୂଆ ନୂଆ ଖୋଳା ଯାଉଛି, ଅଦା ଗୁଡ଼ାକ ଆସୁଛି, ତ ଆମେ ତାକୁ ଯେହେତୁ ଏମିତି ଫ୍ରିଜ୍ରେ ଖୋଲା ରଖିଦେଉଛେ କି ପଲିଥିନ୍ରେ ରଖିଦେବା, ତାହେଲେ ସେଗୁଡ଼ାକ କ'ଣ ହେଉଛି ନା, ଆମର ପଚି ଯାଉଛି ଜଲ୍ଦି ଜଲ୍ଦି, ସେଥିରେ ଫଙ୍ଗସ୍ ଲାଗିଯାଉଛି। କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଅଦାଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ। ତ ଗୋଟେ କଣ୍ଟେନର୍ ନେଇଯାଆନ୍ତୁ, ପ୍ଲାଷ୍ଟିକ୍ କଣ୍ଟେନର୍, ଆପଣମାନଙ୍କର ଆଇସ୍କ୍ରିମ୍ ହେଉ କି ଅଲଗା କିଛି କଣ୍ଟେନର୍ ଏମିତି ଘରେ ପଡ଼ିଥିବ, ତ ତାକୁ ନେଇକି ଆପଣମାନେ କ'ଣ କରିବେ ନା, ସେଥିରେ ଅଦାକୁ ରଖିନିଅନ୍ତୁ ଆଉ ସେଥିରେ ଆପଣମାନଙ୍କ ଘରେ ମାଟି କି ବାଲି ଯାହା ବି ଆଭେଲେବୁଲ୍ ଥିବ, ତାକୁ ସେଥିରେ ଦେଇକିନା ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ତାକୁ ରଖିକିନା ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ। ଦେଖିବେ ଆପଣମାନଙ୍କର ଅଦା ଜମା ବି ଆଉ ଫଙ୍ଗସ୍ ଲାଗିବନି, କାହିଁକିନା ବାଲି ଆଉ ମାଟି ଯଦି ଆପଣମାନେ ଦୁଇଟା ଯାକ ଜିନିଷ ଦେଉଛନ୍ତି, ତାହେଲେ ଅଦାରେ ଆଉ ଜମା ବି ଫଙ୍ଗସ୍ ଲାଗିବନି। ଏଇଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣମାନେ ଗୋଟେ ଜିନିଷ ୟୁଜ୍ କରିପାରନ୍ତି। ଆପଣମାନଙ୍କ ପାଖରେ ଯଦି ବାଲି ଆଭେଲେବୁଲ୍ ଅଛି, ତାହେଲେ ବାଲି ୟୁଜ୍ କରନ୍ତୁ, ଯଦି ମାଟି ଆଭେଲେବୁଲ୍ ଅଛି, ମାଟି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଦେଇକିନା ଆପଣମାନେ ତା ଢକ୍କଣକୁ ବନ୍ଦ କରିକି ଫ୍ରିଜ୍ରେ ରଖିଦେବେ। ଦେଖିବେ ବହୁତ ଦିନ ଆପଣମାନଙ୍କର ଅଦା ଷ୍ଟୋର୍ ହେଇକି ରହିବ ଆଉ ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗେ। ତ ଯଦି ମୋର ଭିଡ଼ିଓରେ ସବୁତକ ଟିପ୍ସ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓରେ କ'ଣ କରିବେ ନା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ଦେଖିଲେ ତ ମୁଁ ଏଠି ବାଲି ଦେଇଛି, କିନ୍ତୁ ମାଟିଟା ଆପଣମାନଙ୍କୁ ଦେଖେଇଲି। ଯଦି ବାଲି ଆଭେଲେବୁଲ୍ ନାହିଁ, ମାଟି ଆପଣମାନେ ରଖିପାରନ୍ତି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆକ୍ଚୁଆଲି ଆମେ ମସଲାଟା ତ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଥାଉ, ଆମର ଯେଉଁ ଗ୍ରାଇଣ୍ଡର ଥାଏ, କିନ୍ତୁ ଲାଇନ୍ ଚାଲିଗଲା ବେଳେ ଆପଣମାନେ କେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମସଲାରେ ଆମେ ଡେଲି ଲାଇଫ୍ରେ ଆମେ ଅଦା, ରସୁଣ, ପିଆଜ ଏଇଗୁଡ଼ାକ ସବୁ ୟୁଜ୍ କରିଥାଉ, କିନ୍ତୁ କ'ଣ କରନ୍ତି ନା, ବହୁତ ଲୋକ ହଇରାଣ ହେଇଯାନ୍ତି ଯେତେବେଳେ ଲାଇନ୍ ଚାଲିଯାଏ ସେମାନଙ୍କ। ତ ସେମାନେ କ'ଣ କରନ୍ତୁ ନା, ଫାର୍ଷ୍ଟ ଆପଣମାନେ ଗୋଟେ କି ଦୁଇଟା ସିଟି ଆପଣମାନେ ଏମିତି ମସଲାକୁ କାଟିକିନା ଧୋଇକିନା ଟିକେ ପାଣି ଦେଇକି ଲଗେଇ ନିଅନ୍ତୁ। ପାଣି ଦେଇକି ଲଗେଇ ସାରିଲା ପରେ ମୁଁ ଆର ଷ୍ଟେପ୍ ଗୁଡ଼ାକ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ହାଲକା ପାଣି ମୁଁ ହାଫ୍ କପ୍ ଖଣ୍ଡେ ନେଇଯାଇଛି, କାହିଁକିନା ପାଣିଟା ବଞ୍ଚିଗଲେ ବି ଆମର କିଛି ଲସ୍ ହେବନି। ତ ଏବେ ଗ୍ୟାସ୍କୁ ଅନ୍ କରିକି ମୁଁ ସିଟି ଦେଇଦେଉଛି। ତ ଦୁଇଟା ସିଟି ହେଲେ ଆପଣମାନେ ତାକୁ କାଢ଼ି ନେବେ। କାଢ଼ି ନେଇକିନା ତାକୁ ଫାର୍ଷ୍ଟ ଥଣ୍ଡା କରିନେବେ। ତ ଦେଖନ୍ତୁ, ଏବେ ସିଟି ବି ମୋର ଆସିଯାଇଛି। ତ ସିଟି ହେଇସାରିଲା ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଛି। ଅଫ୍ କରିସାରିଲା ପରେ ଦେଖନ୍ତୁ, ତା ଅବସ୍ଥା ଏମିତି ପୁରା ହେଇଯାଇଛି। ଆଉ ଆପଣମାନଙ୍କୁ ଏଥିରେ ରସୁଣ ଚୋପା ବି ଛଡ଼େଇକି ପକାଇବାକୁ ପଡ଼ିବନି, କାହିଁକିନା ଦେଖନ୍ତୁ, ରସୁଣଟା କେତେ ବଢ଼ିଆ ସେ ସିଝି ଯାଇଛି। ତ ଅଟୋମେଟିକାଲି ତା'ର ଚୋପାଟା ଛାଡ଼ି ଯାଉଛି, ଆପଣମାନଙ୍କ ନଖ ବି ଆଉ ଖରାପ ହେବନି। କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମର ବହୁତ କାମ ସହଜ ହେଇଯିବ। ଆପଣମାନେ ବିଲିଭ୍ ବି କରିବେନି। କେବଳ ଧୈର୍ଯ୍ୟ ଧରିକି ଆପଣମାନଙ୍କୁ ଭିଡ଼ିଓଟି ୱାଚ୍ କରିବାର ଅଛି। ତ ଦେଖନ୍ତୁ, ଏବେ ଥଣ୍ଡା କରିକି ମୁଁ ନେଇ ଆସିଛି। ଆଉ ଚଲାରେ କେମିତି ତାକୁ ଚଲେଇବା, ସେଇଟା ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଗ୍ରାଇଣ୍ଡର କି ଶିଳର ଜରୁରତ ପଡ଼ିବନି, ଆପଣମାନଙ୍କର ଇଲେକ୍ଟ୍ରିକ୍ ବି ଲସ୍ ହେବନି କି ଇଲେକ୍ଟ୍ରିକ୍ ବିଲ୍ ପାଇଁ ପଇସା ବି ଦେବାକୁ ପଡ଼ିବନି, ଆଉ ବହୁତ ଟାଇମ୍ ବି ସେଭ୍ ହେବ। ତ ଦେଖନ୍ତୁ, ପାଣି ବି ମୁଁ ଛାଣି ନେଇଛି। ଆଉ କ'ଣ କରିବେ ନା, ଏଇ ଟାଇପ୍ର ବଡ଼ ଚଲା, ଯେଉଁଟା ଜୁସ୍ ଚଲା, ବେଳେବେଳେ ଗୋଟେ ଗୋଟେ ଷ୍ଟିଲ୍ର ଚଲା ଆସେ, ତ ସେଥିରେ ତ ବହୁତ ବଢ଼ିଆ ହେବ, କିନ୍ତୁ ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ମୁଁ ଏଇଟାରେ କ'ଣ ନେଉଛି। ତ ଚୋପା ନ ଛଡ଼େଇଲେ ବି ଚଳିବ। ଆପଣମାନେ କ'ଣ କରିବେ ନା, ଗୋଟେ ଗ୍ଲାସ୍ର ପଛପଟରେ ଏମିତି ତାକୁ ଚାପି ଚାପି ଦେବେ, ଦେଖିବେ ବଢ଼ିଆ ସେ ପୁରା ଯେଉଁତକ ମସଲାର ଆମର ରସ ଥିବ, ସବୁତକ ଆମର ଗିନାକୁ ବାହାରିକି ଚାଲି ଆସିବ। ଆଉ ଆରାମସେ ଆପଣମାନେ ଏଥିରେ ରୋଷେଇ କରିପାରିବେ। ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଯେଉଁ ମସଲାଟା ସିଝେଇକି ଆପଣମାନେ ତରକାରୀ କରନ୍ତି, ତା ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବହୁତ ଜଲ୍ଦି ଜଲ୍ଦି ବି ରୋଷେଇ ହେଇଥାଏ, କାହିଁକିନା ଏଇଟା ଆମର ଯେହେତୁ ସିଝି ଯାଇଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ମସଲାଟାକୁ ପେଶି ନିଅନ୍ତୁ ଆପଣମାନଙ୍କର ଚଲାରେ। ଆଉ ଆପଣମାନେ ଯୁଆଡ଼େ ବି ଯାଇଛନ୍ତି, ଇମର୍ଜେନ୍ସିରେ ଯଦି କରିବାକୁ ଚାହୁଁଛନ୍ତି, କିଛି ଜିନିଷ ଭୁଲି ଯାଇଛନ୍ତି, ତାହେଲେ ତାକୁ ଏମିତି ଯଦି ପ୍ରେସର୍ ନେଇନାହାନ୍ତି, ନର୍ମାଲ୍ ଟିକେ ସିଝେଇ ନେଇକି ଏମିତି ଆପଣମାନେ ଚଲା ସାହାଯ୍ୟରେ ତାକୁ ପେଶି ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ମୁଁ ଏବେ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଆପଣମାନେ ଏଇଟା କାମ ଦେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ଏବେ ତ ପୁରା ଚଲେଇ ହେଇକି ରେଡ଼ି ହେଇଯାଇଛି ମୋର ମସଲାଟା। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ସବୁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ମସଲାଟା। କେତେ ସାରା ମସଲା ଏଥିରୁ ବାହାରି ଯାଇଛି, ଏଥିରେ ଜମା ବି ଖଦଡ଼ ଅଂଶ ନାହିଁ। ଯେଉଁତକ ଖଦଡ଼ ଅଂଶ ଆମର ଅଲଗା ହେଇଯାଇଛି, ଆପଣମାନେ ଚାହିଁଲେ ତାକୁ ମସଲାରେ ୟୁଜ୍ କରିପାରନ୍ତି। କିଛି ଅଲଗା ଟାଇପ୍ର ଭଜା ଯଦି ବନାଉଛନ୍ତି, ତାହେଲେ ଏଇ ଛେଚା ମସଲା ଟାଇପ୍ର ଆପଣମାନେ ଆକୁ ୟୁଜ୍ କରିପାରନ୍ତି। ନଚେତ ଆପଣମାନେ ଯେଉଁ ପେଷ୍ଟ ଆମର ବନିକି ରେଡ଼ି ହେଇଯାଇଛି ବିନା ଗ୍ରାଇଣ୍ଡର, ବିନା ଶିଳ ୟୁଜ୍ରେ, ତ ଲାଇନ୍ କଟିବା ଟାଇମ୍ରେ ଆପଣମାନେ ଆକୁ ବଢ଼ିଆ ସେ ୟୁଜ୍ କରିପାରିବେ। ଆପଣମାନଙ୍କୁ ତ ନିହାତି ଭାବରେ ଭଲ ଲାଗିଥିବ ଏଇ ଟିପ୍ସଟା, ମୁଁ ଆଶା କରୁଛି। ତ ଦେଖନ୍ତୁ, ପୁରା ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ହେଉ, ଅଲଗା କିଛି ଜିନିଷ ବି ଏଥିରେ ଚଲେଇ ପାରନ୍ତି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାଉ। ଯଦି ଭିଡ଼ିଓ ଭଲ ଲାଗେ, ମୁଁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନିଜ ଦେଖନ୍ତୁ, ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି କିଛି ବେନିଫିଟ୍ ପାଇପାରିବେ। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।